କନ୍ଧମାଳ ଜିଲ୍ଲା ଆମ ଆଦମି ପାର୍ଟିର ତ୍ରୟୋଦଶତମ ପ୍ରତିଷ୍ଠା ଦିବସ ତଥା ସମ୍ବିଧାନର 75ତମ ବର୍ଷ ଦିବସ ଆପ୍ ପକ୍ଷରୁ ଜିଲ୍ଲା ସଭାପତି ଚାର୍ବସ ଦିଗାଲଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲା ଅନୁନ୍ନତିକରଣ କାରଣ କ'ଣ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥିସହିତ କନ୍ଧମାଳ ଜିଲ୍ଲାରେ ଟାଟା ପାୱାର କମ୍ପାନୀ ଦ୍ୱାରା ଲଗାଇବାକୁ ଯାଉଥିବା ସ୍ମାର୍ଟ ମିଟର ବନ୍ଦ କରିବା ଏବଂ ଜିଲ୍ଲାର ଜନହିତକର କାର୍ଯ୍ୟ ଅନୁଧ୍ୟାନ କରି ଆଶୁ ପ୍ରତିକାରମୂଳକ ପଦକ୍ଷେପ ନେବା ନିମନ୍ତେ ଏକ 12 ଦଫା ସମ୍ବଳିତ ସ୍ମାରକପତ୍ର କନ୍ଧମାଳ ଜିଲ୍ଲାପାଳଙ୍କୁ ଦଳ ପକ୍ଷରୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଆପ୍ର ରମେଶ ନାୟକ ଯୋଗ ଦେଇଥିଲେ। ଜିଲ୍ଲା ସମ୍ପାଦକ ଗିରୀଶ ପଟ୍ଟନାୟକ, ଆଶୋଷ ସିଂ, ରାକେଶ ରାଉତ, ଉମେଶ ସାହୁ, ମନୋଜ ଚୌଧୁରୀ, ମଣି ଭାଇ, ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।